ମାଲବୁହା ଟ୍ରକ ଧକ୍କାରେ ଛାତ୍ର ମୃତ। ପୁରୀ ଜିଲ୍ଲା ଗୋପ ବଜାର ମୁଖ୍ୟ ରାସ୍ତା ଅବରୋଧ କଲେ ବସ୍ତିବାସିନ୍ଦା। ଆଜି ସକାଳେ ଗୋପ ବସ୍ତିର ନାବାଳକ ଛାତ୍ର ଜୁନିଦ ଖାଁ ସ୍କୁଲ ଯାଉଥିବା ସମୟରେ ଏକ ଦ୍ରୁତଗାମୀ ମାଲବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଗୋପ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରେ ଗୋପରେ ଛାତ୍ରଙ୍କ ମୃତଦେହ ପହଞ୍ଚିବା ପରେ ଗ୍ରାମବାସୀ ରାସ୍ତା ମଝିରେ ଶବ ରଖି ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ଛାତ୍ରଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ଘଟଣାସ୍ଥଳରେ ଗୋପ ତହସିଲଦାର ଏବଂ ନିମାପଡ଼ା ଏସ୍ଡିପିଓ ପହଞ୍ଚି ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି।
ଏଇ ରାସ୍ତାଟି ସଂକୀର୍ଣ୍ଣ ରାସ୍ତା। ତାପରେ ଏଇ ରାସ୍ତାରେ ଆଗେ ଏପଟେ ଦେଖନ୍ତୁ, ମକ୍ତବ ସ୍କୁଲ ରହିଲା, ମଦରସା ସ୍କୁଲ ରହିଲା, ତାପରେ ବଣିଆସାହି ସ୍କୁଲ ରହୁଛି, ନିଗମାନନ୍ଦ ହାଇସ୍କୁଲ ରହୁଛି। ଏ ଜାଗାରେ ହେଭି ଭେହିକଲ ବାରମ୍ବାର ପ୍ରଶାସନକୁ ଅନୁରୋଧ କଲା ପରେ ବି ହେଭି ଭେହିକଲ ବନ୍ଦ କରାହଉନି। ହାଇୱା ହଉ, ବାଲି ବୋଝେଇ ଗାଡି ହଉ, ସିମେଣ୍ଟ ଗାଡି ହଉ, ଏଗୁଡାକ ବାରମ୍ବାର ସ୍ପିଡରେ ଯାଉଛନ୍ତି। ପ୍ରଶାସନ ଏଗୁଡାକୁ ବନ୍ଦ କରୁନି, ବାରମ୍ବାର ଆକ୍ସିଡେଣ୍ଟ ହଉଛି। ଆଜି ଗୋଟେ ଜୁନେଦ ଖାନ ନାମକ ନବମ ଶ୍ରେଣୀ ଛାତ୍ର, ଯିଏକି ସ୍କୁଲକୁ ଯାଉଥିଲା, ତାକୁ ରୋଡ ସାଇଡରେ ଯାଉଥିଲା ସେ ପିଲାଟି ଚାଲିକି, ତାକୁ ଗୋଟେ 14 ଚକିଆ ଗାଡିଟେ ବାଡେଇ ଦେଇକି ତାର ଡେଥ୍ ହେଲା। କେସଟି ରେଜିଷ୍ଟର କରି କିପରି ସେ ନ୍ୟାୟ ପାଇପାରିବ, କିପରି ସେ ପରିବାର ଭରଣ ପୋଷଣ ହେଇପାରିବ, ସେଥିପାଇଁ ଆମେ ଦାବି ରଖୁଛୁ।
ପୁରା ସାରା ବସ୍ତିରେ ଶୋକର ଛାୟା ଖେଳି ଯାଇଛି, ଯାହାକି ସେ ପିଲା ଜଣେ ବିପିଏଲ ପରିବାର, ତାର ଆର୍ଥିକ ଅବସ୍ଥା ଆଦୌ ସଚ୍ଛଳ ନୁହେଁ। ସେ ପରିବାର ଗୋଟିଏ ପିଲା, ତାର ଆର୍ଥିକ ଅବସ୍ଥା ଯେହେତୁ ନଥିବାରୁ, ଭଲ ନଥିବାରୁ ଆଗାମୀ ଦିନରେ ତା ପରିବାର ପ୍ରତିପୋଷଣ ଆମକୁ ନିହାତି ଦରକାର।
ଆମର ପରିଚୟ ସକାଳ 8ରୁ ପିଲା ସ୍କୁଲ ଆସୁଥିଲା, ହାଇୱା ପିଲାକୁ ବାଡ଼େଇଛି। ରୋଡ ଉପରେ ନୁହଁ, ରୋଡ କ୍ରସ୍ କରିକି ଯାଉଥିଲା ତଳକୁ। ତାପରେ ଆମେ ସକାଳୁ ଏପର୍ଯ୍ୟନ୍ତ ନ୍ୟାୟ ନ ପାଇବାରୁ ଆମେ ରାଜରାସ୍ତାକୁ ଓହ୍ଲେଇଲୁ ଆଜି।